Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ କ୍ଲାସିକ୍ କିଚେନ୍ରେ ଆପଣମାନଙ୍କୁ ଚିକେନ କବାବ କରି ଦେଖେଇବି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ୟମି ହେଇଥାଏ, କମ୍ ସମୟରେ ହେଇଯାଇଥାଏ, ସହଜ ଉପାୟରେ ମଧ୍ୟ ହେଇଯାଇଥାଏ। ଏଠି ଦେଖନ୍ତୁ, ଏ କବାବ କେତେ ସୁନ୍ଦର ଦେଖାଯାଉଛି, ଭିତରୁ କେତେ ନରମ ହେଇଛି, ବାହାରୁ ବହୁତ କ୍ରଞ୍ଚି ହେଇଛି। ଆକୁ ଏମିତି ଆପଣ ଟମାଟୋ ସସ୍ ସହିତ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଠି ଦେଖିବା ପାଇଁ ଏଇଟା କେତେ ଟେମ୍ପଟିଂ ଲାଗୁଛି। ଆପଣ ମଧ୍ୟ ଏମିତି ବନାନ୍ତୁ, ସ୍ନାକ୍ସ ରୂପରେ ଖାଆନ୍ତୁ, ନହେଲେ ଟିଫିନରେ ପିଲାମାନଙ୍କୁ ମଧ୍ୟ ଦେଇପାରିବେ। ଯେହେତୁ ଏଇଟା ବହୁତ ହେଲ୍ଦି ହେଇଥାଏ, ଆପଣ ଏଇଟା ଯେକୌଣସି ସମୟରେ ବନେଇ ମଧ୍ୟ ଖାଇପାରିବେ। ତ ଚାଲନ୍ତୁ, ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ ଦେଖନ୍ତୁ ଚିକେନ୍ କିମା 300 ଗ୍ରାମ ପାଖାପାଖି ନେଇଯାଇଛି। ପ୍ରଥମେ ଏଥିରେ ଆମେ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକାଇଦେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଚିଲି ଫ୍ଲେକ୍ସ ଦେଇଦେଉଛି ହାଫ୍ ଚାମଚ। ଏଠି ମୁଁ ଚିକେନ୍ ମସଲା ଗୋଟେ ଚାମଚ ଦେଉଛି, ଚାଟ୍ ମସଲା ଗୋଟେ ଚାମଚ ଦେଇଦେଉଛି। ତା ସହିତ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେଉଛି। ଆଉ ଏଠି ମୁଁ ଆଡ଼୍ କରୁଛି ପୁରା ଗୋଟେ ଲେମ୍ବୁର ଜୁସ୍। ଲେମ୍ବୁଟା ପୁରା ଜୁସି ହେବା ଦରକାର, ଯେମିତି 2 ଚାମଚ ଲେମ୍ବୁର ରସ ବାହାରିବା ଦରକାର। ଲେମ୍ବୁ ରସ ଏଠି ମୁଁ ଆଡ଼୍ କରି ନେଇଛି। ଏବେ ମୁଁ ଏଠି ଗରମ ମସଲା ଗୋଟେ ଟି ସ୍ପୁନ୍ ଦେଉଛି। ଏବେ ଏଥିରେ ଆମେ ଦୁଇଟି ଅଣ୍ଡା ଦେବା। ଦୁଇଟି ଅଣ୍ଡା ମୁଁ ଆଡ଼୍ କରି ନେଇଛି। ତା ସହିତ ମୁଁ ଏଠି ଗୋଟେ ବଡ଼ ପିଆଜକୁ ଏମିତି ଚପ୍ କରି ରଖିଛି, ତାକୁ ଦେଇଦେଉଛି। କଞ୍ଚା ଲଙ୍କା ଦେଇଦେଉଛି, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଦିଅନ୍ତୁ। ଏଠି ମୁଁ ଧନିଆ ପତ୍ର ବହୁତ ଗୁଡ଼ିଏ ଚପ୍ କରି ରଖିଛି, ତାକୁ ଦେଇଦେଉଛି। ବ୍ରେଡ଼୍ କ୍ରମ୍ସ ମୁଁ ପୁରା 2 କପ୍ ନେଇଛି। ଆଉ ଏଥିରେ ମୁଁ କ୍ଷୀର 1/4 କପ୍ ଆଡ଼୍ କରି ନେଉଛି। କ୍ଷୀର ଦେବା ଦ୍ୱାରା ଏହାର ଟେଷ୍ଟଟା ଆହୁରି ବଢ଼ିଯାଇଥାଏ। ଏବେ ୟାକୁ ମୁଁ ଭଲ ଭାବରେ ହାତ ସାହାଯ୍ୟରେ ମିଶାଇବି। ହାତ ସାହାଯ୍ୟରେ ମିଶିଲେ ହିଁ ଭଲ ଭାବରେ ମିଶିଥାଏ। ଭଲ ଭାବରେ ମୁଁ ୟାକୁ ହାତରେ ମିଶାଇ ନେଉଛି। ଆପଣମାନେ ମଧ୍ୟ ୟାକୁ ହାତରେ ହିଁ ମିଶାନ୍ତୁ, ଏହା ବହୁତ ଭଲ ଭାବେ ମିଶିଯାଇଥାଏ ହାତରେ। ଏବେ ମିଶିଗଲାଣି। ଏବେ ମୁଁ କ'ଣ କରିବି ନା, ହାତରେ ଟିକେ ଅଏଲ୍ ଗ୍ରୀସ୍ କରିବି ଆଉ ଆର ଅଳ୍ପ ପାର୍ଟ ନେବି। ଆକୁ ଏବେ ମୁଁ ଗୋଟେ କବାବର ସେପ୍ ଦେଇଦେବି। ମୁଁ ଏଠି ରାଉଣ୍ଡ ସେପ୍ ଦେଇଛି, ଆପଣ ଚାହିଁଲେ ଓଭଲ ସେପ୍ ଦେଇପାରିବେ, ସ୍କୋୟାର ସେପ୍ ଦେଇପାରିବେ। ମୁଁ ରାଉଣ୍ଡ ସେପ୍ରେ ସବୁଗୁଡ଼ିକ ବନେଇଦେବି। ଏହିପରି ଭାବରେ ମୁଁ ସବୁ କବାବ ଗୁଡ଼ିକ ବନେଇ ନେବି। ଏଠି ମୁଁ ତେଲ ହାଫ୍ କପ୍ ଗରମ କରିଛି। ଏଥିରେ ତେଲ ବେଶୀ ଦରକାର ହେଇନଥାଏ, ଆମେ ୟାକୁ ସାଲୋ ଫ୍ରାଏ କରିବା। ଏଠି ମୁଁ କବାବ ଗୋଟେ ଗୋଟେ କରି ଦେଇଦେଉଛି। ଆଉ କବାବକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା, ହାଇ ଫ୍ଲେମ୍ରେ କରିବାନି, ନହେଲେ ଦୁଇ ପାଖ ପୋଡ଼ିଯିବ, ମଝିଟା ସିଝିବନି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରନ୍ତୁ, ଫ୍ରାଏ କରନ୍ତୁ। ଆକୁ ଆମେ କିଛି ସମୟ ପରେ ଗୋଟେ ପାଖ ହେଇଗଲା ପରେ ଆମେ ଆକୁ ଆଉ ଗୋଟେ ପାଖ ଓଲଟେଇ ନେବା, ଯେମିତି ଦୁଇ ପାଖ ଆମର ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଦୁଇ ପାଖ ଓଲଟେଇ ପଲଟେଇ ଭଲ ଭାବରେ ଆକୁ ଫ୍ରାଏ କରିନିଅନ୍ତୁ। ମୁଁ ଏଠି ଏମିତି ଭଲ ଭାବରେ ଆକୁ ଫ୍ରାଏ କରିନେଉଛି। ଦୁଇ ପାଖ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଦେଖନ୍ତୁ, ଆମର କବାବ ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ କବାବ ଗୁଡ଼ିକୁ ପ୍ଲେଟ୍କୁ ବାହାର କରିନେଉଛି। ଏଇଭଳି ଭାବରେ ମୁଁ ସବୁ କବାବ ଗୁଡ଼ିକ ବନେଇ ନେବି। ଦେଖନ୍ତୁ, ଏଠି ମୁଁ କବାବ ଗୁଡ଼ିକ ସବୁ ଏଇଭଳି ଭାବରେ ବନେଇ ନେଇଛି। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଏଇ ଷ୍ଟେଜ୍ରେ ମୋର ଏଇ ଭିଡ଼ିଓ ଟିକେ ବି ପସନ୍ଦ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଏଠି ଦେଖନ୍ତୁ, ଏ କବାବକୁ ମୁଁ ଟମାଟୋ ସସ୍ ସହିତ ସର୍ଭ କରୁଛି। ଆପଣ ଏମିତି ନିଶ୍ଚୟ ଟମାଟୋ ସସ୍ ସହିତ ସର୍ଭ କରନ୍ତୁ, ଏହା ବହୁତ ଟେଷ୍ଟି ଲାଗିଥାଏ। ଆପଣ ଚାହିଁଲେ ଗ୍ରୀନ୍ ଚଟଣି ସହିତ ମଧ୍ୟ ସର୍ଭ କରିପାରିବେ, କିନ୍ତୁ ଟମାଟୋ ସସ୍ ସହିତ ଏଇ କବାବଟି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ପୁଣି ଗୋଟିଏ ନୂଆ ରେସିପି ନେଇ ଆସିବି। Thank you.